ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି ଏପ୍ରିଲ 17 ତାରିଖ ଦିନ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଅଭିଯାନ ଆନୁକୂଲ୍ୟରେ 10,000 ୟୁନିଟ୍ ରକ୍ତ ସଂଗ୍ରହ ହେବ। ଓଡ଼ିଶା ମୋ ପରିବାର କର୍ମକର୍ତ୍ତା ଓ ଜିଲ୍ଲା ସଂଯୋଜକମାନଙ୍କର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ଓଡ଼ିଶାବାସୀଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମକୁ ଏହି ଅବସରରେ ଶାଣିତ କରାଯିବ। ଏହା ସହ ଏହି ଅବସରରେ ଓଡ଼ିଶା ମୋ ପରିବାରର ରାଜ୍ୟ କାର୍ଯ୍ୟାଳୟରେ ଆବାହକ ଅରୁପ ପଟ୍ଟନାୟକ, ସହ ଆବାହକ ଶ୍ରୀ ଅତୁନ ସବ୍ୟସାଚୀ ନାୟକଙ୍କ ସମେତ ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ନେଇ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ରକ୍ତ ଅଭାବ ଯୋଗୁଁ ଯେପରି କୌଣସି ରୋଗୀ ଜୀବନ ନ ହାରନ୍ତୁ, ସେଥିପାଇଁ ଏହି ରକ୍ତଦାନ ବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଏହା 2015 ମସିହା ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ତଥା ଓଡ଼ିଶାର ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଦଳର ସଭାପତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ କରି ରକ୍ତ ସଂଗ୍ରହ କରାଯାଇ ରାଜ୍ୟର ସମସ୍ତ ରକ୍ତ ଭଣ୍ଡାରକୁ ପଠାଯାଇଥାଏ। ବିଜୁ ବାବୁଙ୍କ ପୁଣ୍ୟତିଥି ପକ୍ଷରେ ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ ତାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ବୋଲି ଓଡ଼ିଶା ମୋ ପରିବାର ତରଫରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।